ଧର୍ମକ୍ଷେତ୍ର ପୁରୀରେ ଦୁଷ୍କର୍ମ ଘଟଣାର ମୁଖ୍ୟ ଅଭିଯୁକ୍ତ କନେଷ୍ଟବଳ ଜିତେନ୍ଦ୍ର ସେଠୀକୁ ପୋଲିସ ଗିରଫ କରିଛି। ଅନ୍ୟ 3 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପୀଡ଼ିତାଙ୍କ ବୟାନ ରେକର୍ଡ ସହ ଡାକ୍ତରୀ ମାଇନା କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଆଗରୁ କନେଷ୍ଟବଳ ଚାକିରି କରିଥିଲେ ମଧ୍ୟ ସେ ବହିଷ୍କୃତ ହୋଇଛନ୍ତି। ଜିତେନ୍ଦ୍ର ସେଠୀଙ୍କ ନାଁରେ ଆଗରୁ ମଧ୍ୟ ବହୁ ମାମଲା ରହିଛି। ଚାକିରି କ୍ଷେତ୍ରରେ ନିଜର ଆଚରଣ ଲାଗି ତାଙ୍କ ସର୍ଭିସ ବୁକ୍ରେ 9ଟି କଳାଦାଗ ଲାଗିଥିଲା। ଗତ ଫେବୃଆରୀ ମାସରେ ତତ୍କାଳୀନ ଏସ୍ପି ଜିତେନ୍ଦ୍ରକୁ ଚାକିରିରୁ ବହିଷ୍କାର କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଚାକିରି ଫେରି ପାଇଥିଲେ। ଘଟଣାର ତଦନ୍ତ ଜାରି ରହିଛି। ଆଉ ଯିଏ ବି ସମ୍ପୃକ୍ତ ଥିବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଆଇଜି ଆଶିଷ କୁମାର ସିଂ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ମୁଦଲା ଏବେ ସୁଦ୍ଧା ଯେଉଁ ଜଣାପଡ଼ୁଛି ଇନଭେଷ୍ଟିଗେସନରେ ସେ ଡିଟେନ୍ଡ ଅଛି, ତାର ଇଣ୍ଟ୍ରୋଗେସନ୍ ଚାଲୁଛି। ଅନ୍ୟ ସସ୍ପିସନରେ ଯେଉଁ ଅଭିଯୋଗ ଦେଇଥିଲେ କି ଟୋଟାଲ 4 ଲୋକର ନାମ ସସ୍ପିସନ୍ ଆସିଥିଲା କି 2 ଲୋକ ବାହାରେ ରୁମ୍ ବାହାରେ ଥିଲେ, 2 ରୁମ୍ ଭିତରେ ଥିଲେ। ସସ୍ପିସନରେ और ଆମେ 3 ଜଣକେ ଆଣିଛୁ, ଇନଭେଷ୍ଟିଗେସନ୍ ଚାଲୁଛି। ମୁଁ ଏଇଟା କହିଦେବା ଚାହେଁ କି ଇଏ ପ୍ରକାର ଇନସିଡେଣ୍ଟ ତାକୁ ପୁଲିସ ଦୃଢ଼ତାପୂର୍ବକ ଆକ୍ସନ୍ ନେବା ପାଇଁ ପ୍ରସ୍ତୁତ ଅଛି और ଆମେ ଭିକ୍ଟିମକୁ ନ୍ୟାୟ ଦିଲାଇବା ପାଇଁ ପ୍ରସ୍ତୁତ ଅଛୁ। ଏବେ ସୁଦ୍ଧା ଯେଉଁ ଜଣାପଡ଼ିଛି ଗୋଟେ ଡିସମିସ୍ଡ କନଷ୍ଟେବଲ जो कि କିଛି ଦିନ ପୂର୍ବ ଡିସମିସ୍ ହେଇଛି ତାର ମିସକଣ୍ଡକ୍ଟ ଅନବିକମିଂ ବିହେଭିୟର ଯୋଗୁଁ, ତାକୁ ଆମେ ଆଣିକି ରଖିଛୁ, ତାର ପଚରା ପଚରି ଚାଲିଛି और ଆମେ ଆଶା କରୁଛି ଯେତେ ଜଣ ଏ ଘଟଣାରେ ଲିପ୍ତ ରହିଛନ୍ତି ସମସ୍ତ ଶୀଘ୍ର ଧରା ପଡ଼ିବେ और ଆଇନ ଅନୁସାରେ ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ। ଯେଉଁ ରିପୋର୍ଟରେ ଜଣାପଡ଼ୁଛି ସେ ମାଇନର ଅଛନ୍ତି और ତାକୁ ଅନୁସାରେ ଆମେ ସେକ୍ସନ ଲଗାଉଛୁ और ପୁଲିସ କଟିବଦ୍ଧ ଅଛି ଏ ପ୍ରକାର ଘଟଣାକୁ ଯେଉଁମାନେ ଲିପ୍ତ ଅଛନ୍ତି ତାକୁ ଦଣ୍ଡ ଦେବା ପାଇଁ ଆଉ ପୁଲିସ ସେ ଅନୁସାରେ ଆକ୍ସନ୍ କରୁଛି।
ସେ ଯାହା ବି ଅଭିଯୋଗ ସବୁ ଆଣିଛନ୍ତି, ଆମେ ସବୁଗୁଡ଼ାକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଘଟଣାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ। ଯେହେତୁ ଏଥିରେ ସେ ପୋଲିସ କର୍ମୀ, ଏକ୍ସ ପୋଲିସ ବୋଲି ଜଣଙ୍କର ଆଲିଗେସନରେ ନାଁ ଆଣୁଛନ୍ତି, ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ଏହାକୁ ତଦନ୍ତ କରିବୁ ଏବଂ ଯିଏ ବି ଦୋଷୀ ଥିବ ଆମେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଗତକାଲି ଅପରାହ୍ନ 2ଟା ସମୟରେ ସେ ନିମାପଡ଼ା ବସ୍ଷ୍ଟାଣ୍ଡରେ କାକଟପୁର ଯିବା ପାଇଁ ବସ୍କୁ ଅପେକ୍ଷା କରିଥିଲେ। ଏ ସମୟରେ ଏକ କାରରୁ ଓହ୍ଲାଇ ଜିତେନ୍ଦ୍ର ନିଜକୁ ପୋଲିସର ପରିଚୟ ଦେଇ ଗାଁରେ ଛାଡ଼ିଦେବାକୁ କହି ପୀଡ଼ିତାଙ୍କୁ ଗାଡ଼ିରେ ପୁରୀ ନେଇ ଆସିଥିଲେ। ପରେ ପୁରୀ ଝାଡ଼େଶ୍ୱରୀ କ୍ଲବ ନିକଟ ଏକ ସରକାରୀ କ୍ୱାର୍ଟରରେ ଅନ୍ୟ ଜଣେ ସହଯୋଗୀ ସହିତ ମିଶି ଗଣଦୁଷ୍କର୍ମ କରିଥିଲେ। 2 ଜଣ ତାଙ୍କୁ ଦୁଷ୍କର୍ମ କରିଥିବା ବେଳେ ଅନ୍ୟ 2 ଜଣ ବାହାରୁ କବାଟ ଦେଇ ପଳାଇ ଯାଇଥିଲେ। ପରେ ପୀଡ଼ିତା ଜଣକ କୌଶଳକ୍ରମେ ଅଭିଯୁକ୍ତ ଜିତେନ୍ଦ୍ରର ମନିପର୍ସ ହାତାଇବା ପରେ ତାଙ୍କର ପରିଚୟ ମିଳିଥିଲା। ଗତ ଫେବୃଆରୀ ମାସରେ ଜିତେନ୍ଦ୍ରକୁ କନେଷ୍ଟବଳ ଚାକିରିରୁ ବହିଷ୍କାର କରାଯାଇଥିବା ମଧ୍ୟ ପୁରୀ ଏସ୍ପି କହିଛନ୍ତି।
ଆକ୍ଚୁଆଲି ମୁଁ ଭୁବନେଶ୍ୱର, ଯେଉଁ ଭୁବନେଶ୍ୱରରେ ରୁହେ, ମୁଁ ଯାଉଥିଲି ଆମ ଗାଁକୁ।
ହୁଁ
ଗାଁକୁ ଯାଉଥିଲି, ନିମାପଡ଼ାରୁ ବସ୍ରୁ ଓହ୍ଲେଇକି ଖାଉଥିଲି ହୋଟେଲରେ।
ହୁଁ
ହୋଟେଲରେ ଖାଇବା ଟାଇମ୍ରେ ବସ୍ ପଳେଇଲା। ମୁଁ ସେଇଠୁ ରୋଡ଼ରେ ଏକା ଠିଆ ହେଇଥିଲି। ସେ ପୋଲିସ ବାଲା ଜଣେ ଆସିକି ମୋତେ କହିଲା, ମା, ତୁ କୁଆଡ଼େ ଯିବୁ? ମୁଁ କହିଲି, ଆମ ଘର କାକଟପୁର, ମୁଁ କାକଟପୁର ଯିବି। ନା, ମୋ ଗାଡ଼ିରେ ବସ୍, ମୁଁ ଯିବି। ମୁଁ କହିଲି, ନାଇଁ, ତୁମେ ଯାଅ, ମୁଁ ମୋର ପଳେଇବି ଏକୁଟିଆ।
ହୁଁ।
ଏକୁଟିଆ ଯିବି ବୋଲି କହିଲି। ସେ ଜବରଦସ୍ତି ମୋତେ ଗାଡ଼ିରେ ବସେଇକି ଆଣିକି ପୁରୀରେ ରେପ୍ କଲେ।
କୋଉ ଜାଗାରେ କଲେ?
ଆକ୍ଚୁଆଲି ପୋଲିସ ମାନେ ଯେଉଁଠି ରୁହନ୍ତି ସେଇ ଜାଗାଟା ମୁଁ ଜାଣିନି, ସେ ଜାଗା ନା।
ବ୍ୟାରାକ୍ ନା କ'ଣ? Police barrack.
railway ଷ୍ଟେସନକୁ ଯିବା ପାଇଁ ଯେଉଁ ରୋଡ଼ଟା ଅଛି, ରେଲୱେ ଷ୍ଟେସନକୁ ଯିବା ପାଇଁ ଯେଉଁ ରୋଡ଼ଟା ଅଛି।
ଆଚ୍ଛା, ରୋଡଟା।
ଆଜ୍ଞା।
ଆଚ୍ଛା, ମାନେ କେତେ ଜଣ ଆସିଥିଲେ ସେଠୁ ତ ପୋଲିସ?
4 ଜଣ ଆସିଥିଲେ, 2 ଜଣ ରେପ୍ କଲେ, ଆଉ 2 ଜଣ ପଛପଟୁ କବାଟ ଦେଇକି ପଳେଇଲେ।
ନାଇଁ।
ସେ ପୋଲିସ ବାଲା ପିଇକି ମୋବାଇଲଟା ଚାଡ଼ି ଦେଇଛି। ମୋବାଇଲ ଚାରିକି ମୋବାଇଲଟା ରଖିଥିଲା, ରଖିଥିଲେ ପିସାର ଆସିକି ମୋବାଇଲ କେଉଁଠି ରଖ କହିଥିଲେ, ଅଛି କାଉଣ୍ଟର ପାଖରେ ଅଛି କହିଲା। କହିଲା ବେଳକୁ ଆସିକି ପିସାର ଆସିକି ନେଇକି ପଳେଇଲେନି।
ଥାନାରେ ନାହିଁ ନିର୍ଦ୍ଦୋଷ।
ନିର୍ଦ୍ଦେଶ ନାହିଁ ଆଜ୍ଞା। ମୋ ପିଲା 2ଟା ପିଲା ଅଛି, ଛୋଟ ଛୋଟ ପିଲା ଅଛନ୍ତି ଆଜ୍ଞା।
ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗର ଅନୁଧ୍ୟାନ ପାଇଁ ଗଠିତ କମିଟିର ବୈଧତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଗତକାଲି ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରିଛନ୍ତି। ଆବେଦନକାରୀ ଆଇନଜୀବୀ ଶିବଶଙ୍କର ମହାନ୍ତିଙ୍କ ପକ୍ଷରୁ ଆଗତ ମାମଲାରେ କୋର୍ଟ ଜବାବ ତଲବ କରିଛନ୍ତି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିର ଅନୁଧ୍ୟାନ ପାଇଁ ସରକାର ଜଷ୍ଟିସ୍ ସିଆର୍ ପାଲ କମିଶନ ଗଠନ କରିଥିଲେ। କମିଶନ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି 2014 ମସିହାରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। କମିଶନଙ୍କ ପାଇଁ ସରକାରୀ ରାଜକୋଷରୁ 1,52,48,000 ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଇଛି ବୋଲି ଆବେଦନକାରୀ ଉଲ୍ଲେଖ କରିଛନ୍ତି। ଏବେ ସୁଦ୍ଧା କମିଶନଙ୍କ ରିପୋର୍ଟକୁ ବିଧାନସଭାରେ ଉପସ୍ଥାପନା କରାଯାଇ ନାହିଁ। କିନ୍ତୁ ପୁଣି ସେ ସମାନ କାରଣ ପାଇଁ ସରକାର ଗତ ମାର୍ଚ୍ଚ ମାସରେ ଏକ 5 ଜଣ କମିଟି ଗଠନ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। କମିଶନଙ୍କ ରିପୋର୍ଟକୁ ଉପସ୍ଥାପନ ନ କରି ପୁନର୍ବାର ଏକ କମିଟି ଗଠନ କରିବା ବେଆଇନ ଦର୍ଶାଇ ଏହାକୁ ରଦ୍ଦ କରିବାକୁ ଆବେଦନକାରୀ ଦର୍ଶାଇଛନ୍ତି।
ଶୁଣାଣି କରିକିନା ଅନରେବୁଲ ଚିଫ୍ ଜଷ୍ଟିସ୍ ଆଉ ଅନରେବୁଲ ଜଷ୍ଟିସ୍ କେ ଆର୍ ମହାପାତ୍ର ଏଇ ରିଟ୍ଟିକୁ ଆଡ଼ମିଟ୍ କଲେ, ଆଉ ଏଥିରେ ଅପୋଜିଟ୍ ଅପରପକ୍ଷ ତାଙ୍କର ଜବାବ ଦାଖଲ କରିବେ। ଆଉ।
ଶ୍ରୀମନ୍ଦିର 75 ମିଟର ପରିଧି ଭିତରେ ଆସୁଥିବା ଜାଗା ମଧ୍ୟରୁ 75% ଘରୋଇ ଜମିକୁ ଲୋକେ ସ୍ୱେଚ୍ଛାକୃତ ଭାବେ ପ୍ରଦାନ କରିଛନ୍ତି। 40 ଦିନ ମଧ୍ୟରେ ସିଧାସଳଖ ବିକ୍ରି ଖରିଦି ପ୍ରକ୍ରିୟାରେ ମୋଟାମୋଟି ଭାବେ 75% ଘରୋଇ ଜମି ସଂଗ୍ରହ ହୋଇପାରିଛି। ଲୋକଙ୍କ ଉତ୍ସର୍ଗୀକୃତ ମନୋଭାବ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ବିସ୍ଥାପିତଙ୍କ ଲାଗିଥିବା ଅତିରିକ୍ତ ପ୍ରୋତ୍ସାହନ ରାଶିର ବ୍ୟବସ୍ଥାର ସମୟ ଅବଧି ଗତକାଲିଠୁ ସରିଛି। ଶ୍ରୀମନ୍ଦିର ସୁରକ୍ଷା ବଳ ଭିତରେ ଆସୁଥିବା ବିସ୍ଥାପିତ ପରିବାରଙ୍କ ପାଇଁ ଥଇଥାନ ପ୍ୟାକେଜ ସହ 10% ପ୍ରୋତ୍ସାହନ ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଥିଲା। ମାତ୍ର ଆଜିଠୁ ବିସ୍ଥାପିତମାନେ ଏଭଳି ସୁବିଧା ପାଇପାରିବେ ନାହିଁ। ଗତକାଲି ଶେଷ ଦିବସ ଥିବାରୁ ଭୂ ଅର୍ଜନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିସ୍ଥାପିତଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପୁରୀ ଦୁଷ୍କର୍ମ ଘଟଣାକୁ ନେଇ ଗତକାଲି ରାତି 11ଟାରେ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ଉଦ୍ୟମ କରାଯାଇଥିଲା। ରାଜ୍ୟ କଂଗ୍ରେସ ଭବନରୁ ଏକ ରାଲି ବାହାରି ନବୀନ ନିବାସ ଘେରାଉ ପାଇଁ ଯାଇଥିଲା। ଏ ସମୟରେ କର୍ମୀମାନେ ହାତରେ କ୍ୟାଣ୍ଡେଲ ଧରି ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ପରେ ଶିଶୁ ଭବନ ଛକରେ ଆନ୍ଦୋଳନ କରିବା ସହ ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରିଥିଲେ। ତେବେ ଏ ସମୟରେ ପୋଲିସ କଂଗ୍ରେସ କର୍ମୀଙ୍କୁ ଅଟକାଇବା ସହ ଗିରଫ କରିଥିଲା।
ଦେଖିଲେ ପୁରୀରେ ଜଣେ କନେଷ୍ଟବଳ କିଭଳି ଭାବରେ ନିଜ ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ନ ରଖି ସେ ଭଉଣୀକୁ ଜୋର ଜବରଦସ୍ତ ପୁରୀ ନେଇ ବଳାତ୍କାର କଲେ, ସେ 4 ଜଣଙ୍କୁ ଅବିଳମ୍ବେ ଗିରଫ କରାଯାଉ, ଫାଷ୍ଟ ଟ୍ରାକ୍ କୋର୍ଟ ମାଧ୍ୟମରେ ତାଙ୍କୁ ଫାଶୀ ଦିଆଯାଉ। ଆପଣ ଗତକାଲି ଦେଖିଛନ୍ତି ରାଇରଙ୍ଗପୁରରେ ଅଧ୍ୟାପିକା ଯେଭଳି ଭାବରେ ଫାଶୀ ଦେଲେ, ପୋଲିସ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଲା ନାହିଁ। ତେଣୁ ସେଥିପାଇଁ ମହିଳାମାନଙ୍କୁ ସମ୍ମାନ ଦେବା, ସୁରକ୍ଷା ଯୋଗାଇ ଦେବା ପାଇଁ କଂଗ୍ରେସ ଦଳ ଦାବି କରୁଛି।
ଯେଉଁ ମୁଖ୍ୟମନ୍ତ୍ରୀ ସ୍ଲୋଗାନ ଦଉଥିଲେ ମାକୁ ସମ୍ମାନ ଗାଁକୁ କାମ, ଆଜି କୁଆଡ଼େ ଗଲା ସେ ମାଙ୍କୁ ସମ୍ମାନ? ଆଜି ମାକୁ ସମ୍ମାନ ଜାଗାରେ ଦିନ ଦି ପରେ ମାକୁ ବଳାତ୍କାର କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ଆମେ ଇସ୍ତଫା ଦେବାକୁ, ଯେହେତୁ ସେ ଗୃହମନ୍ତ୍ରୀ ଅଛନ୍ତି, ତୁରନ୍ତ ସେ ଇସ୍ତଫା ଦେବା ଦରକାର।
ଭିଜିଲାନ୍ସ ହାତରେ ଧରାପଡ଼ିଲେ ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାନୀ। ଅନୁଗୁଳ ବରପାଳ ତହସିଲ କାର୍ଯ୍ୟାଳୟର ବରିଷ୍ଠ କିରାନୀ ବିନୟ କୁମାର ମହାପାତ୍ର 1500 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଅନୁଗୁଳ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପଥୁରା ଗାଁର ଦେବେନ୍ଦ୍ର ଅମାନ୍ତ ଏକ ଜମି ବିବାଦର ସମାଧାନ ଲାଗି ଆବେଦନ କରିଥିଲେ। ଏହାର ପ୍ରୋସେସିଂ କରିବା ଲାଗି ବରିଷ୍ଠ କିରାନୀ ବିନୟ ମହାପାତ୍ର ଲାଞ୍ଚ ମାଗିଥିଲେ। ଦେବେନ୍ଦ୍ର ଅନୁଗୁଳ ଭିଜିଲାନ୍ସ ବିଭାଗକୁ ଅବଗତ କରାଇଥିଲେ। ଯୋଜନା ମୁତାବକ ଦେବେନ୍ଦ୍ର ହେଡ୍କ୍ଲର୍କକୁ 1500 ଟଙ୍କା ଦେଉଥିବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ତାକୁ କାବୁ କରିଥିଲା। ତାଙ୍କଠାରୁ 1500 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ। ପରେ ତାଙ୍କୁ ଅନୁଗୁଳ ଦୁର୍ନୀତି ନିବାରଣ ବିଭାଗ କାର୍ଯ୍ୟାଳୟକୁ ଆଣି ଅଧିକ ଜେରା କରିଛି ଭିଜିଲାନ୍ସ।
ଦେବେନ୍ଦ୍ର ମାଧବ ସେ ଆଲିଗେସନ୍ କରିଥିଲେ, ତାଙ୍କର ଗୋଟେ ଜମି ଡିସ୍ପ୍ୟୁଟ୍ ଥିଲା, ସେଟାକୁ ଡିମାର୍କେସନ୍ କରିବା ପାଇଁ ସେ ତହସିଲ ଅଫିସରେ ଆପ୍ଲାଏ କରିଥିଲେ। ତହସିଲ ଅଫିସର ସିନିୟର କ୍ଲର୍କ ବିନୟ କୁମାର ମହାପାତ୍ର ସେ ଡିମାର୍କେସନ୍ ଫାଇଲଟା ପ୍ରୋସେସ୍ କରିବା ପାଇଁ ତାଙ୍କଠୁ 1500 ଟଙ୍କା ଲାଞ୍ଚ ମାଗୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ।
ପେଟ୍ରୋଲ ଟାଙ୍କି କରାଦେବା ନାଁରେ ଢେଙ୍କାନାଳ ଭୁବନ ଅଞ୍ଚଳର ଓମ୍ ପ୍ରକାଶ ମିଶ୍ରଙ୍କୁ ଠକିଥିବା 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ସାଇବର କ୍ରାଇମ୍ ସେଲ୍। ଅଧିକ ପଚରାଉଚରା ଲାଗି 3 ଜଣଙ୍କୁ 4 ଦିନିଆ ରିମାଣ୍ଡରେ ପୋଲିସ ନେଇଛି। ପେଟ୍ରୋଲ ପମ୍ପର ମାଲିକାନା କରାଦେବା ନାଁରେ ଓମ୍ ପ୍ରକାଶଙ୍କଠାରୁ ପ୍ରାୟ 40,45,000 ଟଙ୍କା ଠକି ନେବା ଅଭିଯୋଗରେ ବିହାରରୁ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ହେଲେ ଜାମିନ ଖାରଜ ହେବା ସହ ସାଇବର କ୍ରାଇମ୍ ସେଲ୍ର ଆବେଦନକୁ ଗ୍ରହଣ କରି କୋର୍ଟ 3 ଜଣଙ୍କୁ ରିମାଣ୍ଡରେ ଛାଡ଼ିଛନ୍ତି। 3 ଅଭିଯୁକ୍ତଙ୍କ ନିକଟରୁ 8,65,000 ଟଙ୍କା, 16ଟି ମୋବାଇଲ, 47ଟି ଏଟିଏମ୍ କାର୍ଡ ଏବଂ ଗୋଟିଏ ଲାପଟପ୍, ଡଙ୍ଗଲ ଓ ପେନ୍ଡ୍ରାଇଭ୍ ଜବତ ହୋଇଛି। ଓମ୍ ପ୍ରକାଶ ଅନଲାଇନରେ ରିଲାଏନ୍ସ ପେଟ୍ରୋଲ ଟାଙ୍କିର ବିଜ୍ଞାପନ ଦେଖି ଆବେଦନ କରିଥିଲେ। ପରେ ଆକାଂକ୍ଷା ଅଗ୍ରୱାଲ ନାମକ ଜଣେ ଝିଅ ଓମ୍ ପ୍ରକାଶଙ୍କୁ ଫୋନରେ ଯୋଗାଯୋଗ କରି ରେଜିଷ୍ଟ୍ରେସନ, କ୍ୟାସ୍ କ୍ରେଡିଟ୍, ଲାଇସେନ୍ସ ଆଦି କାମ ପାଇଁ ବିଭିନ୍ନ ସମୟରେ 40,45,000 ଟଙ୍କା ଲୁଟି ନେଇଥିଲେ। କିନ୍ତୁ ପରେ ଉକ୍ତ ଫୋନରେ ଯୋଗାଯୋଗ ନ ହେବାରୁ ଓମ୍ ପ୍ରକାଶ ସାଇବର କ୍ରାଇମ୍ରେ ଜଣାଇଥିଲେ।
40,35,000, 40,35,000 ଆଜ୍ଞା।
35,000 ନେଲା ପରେ କ'ଣ ହେଲା ଆଉ ତାପରେ?
ତାପରେ ନେଲେ, ନେଲା ପରେ ତାପରେ ମୋତେ ସେମାନେ ଗୋଟେ ଡେଟ୍ ଦେଲେ, କହିଲେ ଯେ ଆମେ ଆପଣଙ୍କର ଯେଉଁ ଜାଗା ଅଛି ଆମେ ଭିଜିଟ୍ କରିବା ପାଇଁ ଯିବୁ, ଆମେ ସେଠି ଭିଜିଟ୍ ଯେଉଁ କରିବୁ। ତାପରେ ଯେଉଁଦିନ ମୋତେ ଭିଜିଟ୍ କରିବା ପାଇଁ ଗଲେ, ମୁଁ ସେମିତି ପ୍ରସ୍ତୁତ ହେଇଗଲି। ପ୍ରସ୍ତୁତ ହେଲା ପରେ ସେଦିନ ସେ ଆଉ ଆସିଲେନି। ପୁଣି ତାଙ୍କୁ ମୁଁ ଫୋନ୍ କଲି, ଫୋନ୍ କଲା ପରେ ମୋ ଫୋନ୍ କିଛି ସେମାନେ ରିସିଭ୍ ହେଲେନି। ତାପରେ ମୋର ତାଙ୍କ ଉପରେ ଡାଉଟ୍ ଆସିଲା। ଆସିଲା ପରେ ତାପରେ ତ ମୁଁ ଧୀରେ ଧୀରେ ମୋ ଉପରେ ସନ୍ଦେହ ଆସିଲା। ଆଉ ସନ୍ଦେହ ଆସିଲା ପରେ ମୁଁ ଯାଇକି ସାଇବର କ୍ରାଇମ୍ରେ ଆପଣଙ୍କର ଏଫଆଇଆର୍ ଯେଉଁ ଦେଲି। ଆଉ।
ତାଙ୍କୁ ବିହାରରୁ ଆରେଷ୍ଟ କରିସାରିଲା ପରେ ତାଙ୍କୁ ଆଣି ଭୁବନ କୋର୍ଟରେ ଆଜି ଜେଏମ୍ଏଫ୍ସିଙ୍କ ଅଦାଲତରେ ପ୍ରଡ୍ୟୁସ୍ କରିଥିଲେ। ସେଠି ମାନ୍ୟବର ଅଦାଲତ ତାଙ୍କ ବେଲ୍କୁ ଖାରଜ କରିଛନ୍ତି, ତାଙ୍କୁ ଜେଲକୁ ପଠାଇ ଦେଇଛନ୍ତି। ରିକଭରି ହେଇଛି ମୋବାଇଲ ହେଇଛି ତାଙ୍କଠାରୁ 8,65,000 ରିକଭରି ହେଇଛି। ମୋବାଇଲ 16ଟା, 47ଟା ATM, laptop ଗୋଟେ, ଡଙ୍ଗଲ ଗୋଟେ, ପେନ୍ଡ୍ରାଇଭ୍ ଗୋଟେ, ଏସବୁ ଜିନିଷ ତାଙ୍କର ରିକଭରି ହେଇଛି। ଆଉ ସେ ମଧ୍ୟ ଅନ୍ୟାନ୍ୟ ବିଭିନ୍ନ କେସ୍ରେ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ 4 ଦିନ ପାଇଁ ରିମାଣ୍ଡରେ ନେଇଛି।
ପୋଲିସ ଅଧିକାରୀଙ୍କ ବେପରୁଆ ଗାଡ଼ି ଚାଳନାରେ ଜଣଙ୍କର ମୃତ୍ୟୁ ଅଭିଯୋଗ। ଘଟଣାର ତଦନ୍ତ ଚାଲିଛି। ଡ୍ରାଇଭର ଜଣକ ପୋଲିସ ଅଧିକାରୀ ହୁଅନ୍ତୁ ବା ଯେ କେହି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେଥିରେ ସନ୍ଦେହ ନାହିଁ ବୋଲି କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଗତ ନଭେମ୍ବର 29 ତାରିଖରେ କଟକ ପାରାଦୀପ ରାସ୍ତାର ନାନପୁରରେ ଜଣେ ପୋଲିସ ଅଧିକାରୀଙ୍କ କାର୍ ଧକ୍କାରେ ସାଇକେଲ ଆରୋହୀ କିଶୋର ମିଶ୍ରଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଦୁର୍ଘଟଣା ଘଟାଇଥିବା କାର୍ଟି ପୁରୀ ଜିଲ୍ଲାରେ କାର୍ଯ୍ୟରତ ଜଣେ ପୋଲିସ ଅଧିକାରୀଙ୍କ ବୋଲି ଅଭିଯୋଗ ହୋଇଥିଲା। ଏନେଇ କିଶନନଗର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ କାର୍ ଏବଂ ସାଇକେଲ ଜବତ କରିଛି।
ଯେତେବେଳେ କୌଣସି ଏଫଆଇଆର୍ ଜଣେ ଦେଉଛନ୍ତି, ସେଥିରେ ଦିଅନ୍ତି ଏତିକି ନମ୍ବର ଗାଡ଼ିର ଡ୍ରାଇଭର ବୋଲି ଦିଅନ୍ତି। ସେ ଡ୍ରାଇଭରଟା ଯିଏ ବି ହଉ, ଯଦି ପୋଲିସ ବାଲା ଗାଡ଼ି ଚଲାଉଥିବ ତା ନାଁରେ ଚାର୍ଜସିଟ୍ ହେବ, ତା ନାଁରେ କେସ୍ ହେବ। ଏଥିରେ କିଛି କରିବାର କିଛି ନାହିଁ। ଜେନେରାଲି ତ କମନଲି ଯେତେବେଳେ ଗାଡ଼ି ଜଣେ ରିପୋର୍ଟ ଦେଉଛି, ସେତେବେଳେ ସମସ୍ତେ ଦିଅନ୍ତି ଏତିକି ନମ୍ବର ଗାଡ଼ିର ଚାଳକ ଚଲାଉଥିଲେ। ତ ଯଦି ସେ ଗାଡ଼ି ଚାଳକ ଜଣେ ପୋଲିସ ବାଲା ଚଲାଉଥିବେ, ତାହେଲେ ପୋଲିସ ବାଲା ନାଁରେ କେସ୍ ହେବ, ଏଥିରେ କ'ଣ ଅଛି?
ସରକାରଙ୍କ 5T ଯୋଜନା ଲାଗୁ ହେବା ପରେ ତୃଣମୂଳ ସ୍ତରରେ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀ ସାଧାରଣ ଲୋକଙ୍କ ପାଇଁ କେତେ ତତ୍ପର? କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଆମ ପ୍ରତିନିଧି ପହଞ୍ଚି ବାସ୍ତବ ସ୍ଥିତି ପରଖିଛନ୍ତି। ସୋମବାର ଅଭିଯୋଗ ଶୁଣାଣି ଥିବାରୁ ବହୁ ସଂଖ୍ୟାରେ ହିତାଧିକାରୀ ଆସିଥିଲେ ବିଜୟକୁ ଦେଖା କରିବା ପାଇଁ। କିନ୍ତୁ ଦିନ 12:30 ପର୍ଯ୍ୟନ୍ତ ବିଜୟଙ୍କୁ ଅପେକ୍ଷା କରିବା ପରେ ବହୁ ଅଭିଯୋଗକାରୀ ଫେରିଯାଇଥିଲେ। ଅତିରିକ୍ତ ବିଜୟ ମଧ୍ୟ ଆସିନଥିଲେ। ତେବେ 12:30 ପରେ ବିଜୟ ଆସି କିଛି ଅଭିଯୋଗକାରୀଙ୍କ ଅଭିଯୋଗ ଶୁଣିଥିଲେ।
ଆସିଥିଲୁ ଆଜ୍ଞା, ବିଡ଼ିଓଙ୍କୁ ଟିକେ ଦେଖା କରିବୁ। ଆମର ଘର ନାହିଁ, ଘର ପାଇଁ ଫର୍ମ ଆଣିଥିଲୁ, ଆପ୍ଲାଏ ଦେବୁ କରିବୁ ବୋଲି। ନାଇଁ ସାର୍, ଆସିନାହାନ୍ତି। ଆଉ ଟାଇମ୍ ହେଇଗଲାଣି 11:23 ଆଉ।
ଆଜ୍ଞା, ମୁଁ କଳମିଶ୍ରୀ ପଞ୍ଚାୟତର ଲୋକ। ମୁଁ ଆସିଥିଲି ଇନ୍ଦିରା ଆବାସ ସକାଶେ ସାର୍ଙ୍କୁ ଅଭିଯୋଗ ଦେବାକୁ। ଆମର ସବୁ ଯାହାର ଘର ଥବା ଲୋକଙ୍କୁ ଦିଆଯାଉଛି, କିନ୍ତୁ ଆମେ ଗରିବ ଗୁରୁବା ଆଉ ଚଳିବାକୁ ଅକଳି। ଫନିରେ ଘର ଭାଙ୍ଗି ଯାଇଛି। ସେ ବାବଦରେ ଆମେ ଆସିଛୁ ସାର୍ଙ୍କୁ ଦର୍ଶେଇବୁ, ଆଉ ଆମେ ଘର ପାଇପାରୁନୁ। ଆଉ ସାର୍ ଆସିନାହାନ୍ତି।
ନାଇଁ ନାଇଁ, ସେମିତି ନାହିଁ। ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ପଡ଼ିଯାଇଥିଲା। ଗୋଟେ ଜିପିକୁ ମୁଁ ଯାଇଥିଲି, ସେଠି ଗୋଟେ ଅଲଗା କାମ ଥିଲା ଆଉ ସେଇ କାମ ପାଇଁ ମୁଁ ରହିଯାଇଥିଲି, ତ ଡେରି ହେଲା। ଲୋକ ତ ସେମିତି କିଛି ଆସିନାହାନ୍ତି, ଏତିକି ଲୋକ ହିଁ ଆସିଥିଲେ ଯାହା, ସେମାନଙ୍କ ତ ହିୟରିଂ ହେଇଗଲା। ଆଉ ନାଇଁ ନାଇଁ, ମୁଁ ଯେହେତୁ ପ୍ରେଜେଣ୍ଟ ଅଛି, ମୁଁ କାହାକୁ ସେ ଡେଲିଗେସନ୍ କରିନଥିଲି ପାୱାର। ମୁଁ ପ୍ରେଜେଣ୍ଟ ଅଛି ବୋଲି ଆଉ କେହି ବସିନଥିଲେ। ଏ ବିଡ଼ିଓ ଯାଇଛନ୍ତି, ତାଙ୍କର ସେ ଯେଉଁ RTI ଉପରେ କ'ଣ ଗୋଟେ କୋର୍ଟରେ ହିୟରିଂ ଥିଲା, ସେ ସେଇଠି ଯାଇଛନ୍ତି।
ବାତିଲ ହେଲା ଖଣି ନିଲାମ। ଗତ ଅକ୍ଟୋବର ମାସରେ ତିନୋଟି ପର୍ଯ୍ୟାୟରେ ରାଜ୍ୟ ସରକାର ଡାକିଥିବା ଖଣି ନିଲାମ ଟେଣ୍ଡରକୁ ବାତିଲ କରିଦେଇଛନ୍ତି। ଏସବୁ ଖଣିର ସାନି ନିଲାମ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ନୂଆ ନିଲାମ ପ୍ରକ୍ରିୟାରେ ଆଉ କିଛି ଅତିରିକ୍ତ ସର୍ତ୍ତାବଳୀ ଯୋଡ଼ିବାକୁ ସରକାର ଇତିମଧ୍ୟରେ ଖଣି ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଗତ ଅକ୍ଟୋବର 4 ତାରିଖରୁ ସରକାର ଖଣି ନିଲାମ ପ୍ରକ୍ରିୟା ଆରମ୍ଭ କରିଥିଲେ। ଅକ୍ଟୋବର 4, 14 ଏବଂ 18 ତାରିଖରେ ତିନୋଟି ପର୍ଯ୍ୟାୟରେ 40ଟି ଖଣି ପାଇଁ ନିଲାମ ଡକାଯାଇଥିଲା। ତେବେ ନିଲାମ ପ୍ରକ୍ରିୟାରେ କିଛି ସାଂଘାତିକ ତ୍ରୁଟି ଥିବା ଅଭିଯୋଗ ହୋଇଥିଲା। ସରକାର ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିବା ସହ ଗତ 30 ତାରିଖରେ ବୈଷୟିକ ମୂଲ୍ୟାୟନ କମିଟି ଏବଂ ଉଚ୍ଚସ୍ତରୀୟ କମିଟି ବୈଠକ ଡାକି ଅଭିଯୋଗର ସମୀକ୍ଷା କରିଥିଲେ। ଏଥିରେ ତିନୋଟି ଯାକ ନିଲାମ ପ୍ରକ୍ରିୟାକୁ ବାତିଲ କରିବା ପାଇଁ ସରକାରଙ୍କୁ ସୁପାରିଶ କରାଯାଇଥିଲା। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅକ୍ଟୋବର 4 ଏବଂ 14 ତାରିଖରେ ନିଲାମ ଡକାଯାଇଥିବା 20ଟି ଖଣିର ସାଣି ନିଲାମ ପାଇଁ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ଜାରି ହେବ। କୋଣାର୍କ ମହୋତ୍ସବର ଆଜି ତୃତୀୟ ଦିନ। ଗତକାଲି ଦ୍ୱିତୀୟ ସନ୍ଧ୍ୟାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉଦ୍ଘାଟିତ କରିଥିଲେ। ସନ୍ଧ୍ୟାର ପ୍ରଥମାର୍ଦ୍ଧରେ ଇଣ୍ଡୋନେସିଆର ବିଦ୍ୟା ବୁଦାୟ ବାଲିନିଜ୍ ଡ୍ୟାନ୍ସ ଗ୍ରୁପର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ। ଇଣ୍ଡୋନେସିଆର ଅତିଥି ସ୍ୱାଗତର ପ୍ରାଚୀନ ପରମ୍ପରାକୁ ବାଲିନିଜ୍ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ। ପରେ ପରେ ଭାରତର ପ୍ରାଚୀନ ରାମାୟଣ କଥାବସ୍ତୁ